Friends, welcome to back my channel. Jay Jagannath. ଆପଣମାନଙ୍କୁ ପ୍ରଥମ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଭାବୁଛି କି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଠାକୁର କରନ୍ତୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆଜି ପ୍ରଥମ ରଜରେ ଆପଣମାନେ ତ ବହୁତ ମସ୍ତି ମଉଜ କରୁଥିବେ। ବର୍ତ୍ତମାନ ମୁଁ ଯାଇପାରିଲିନି ଗାଁକୁ। ଏବେ ମୁଁ ଏବେ ରେଡ଼ି ହେଇଯାଇଛି, ଉଷା ରେଡ଼ି ହେଇଗଲେଣି, ତ ସତ୍ୟ ବି ତଳେ ଅଛି। ଚାଲନ୍ତୁ ତ ରଜ ପାଳନ କରିବା। ତ ସେମିତି ବିଶେଷ କିଛି ତ ଆମେ ଦେଖେଇ ପାରିବୁନି, କାହିଁକିନା ଗାଁ ନୁହଁ, ଏଠି ଦୋଳିର ସିଷ୍ଟମ୍ ଏଠି ବହୁତ କମ୍ କିଛି। ତ ଫିର୍ ବି ଦେଖନ୍ତୁ, ଉଷା ସକାଳୁ ସକାଳୁ ଉଠିକି ପିଠା ବନେଇ ନେଇଛନ୍ତି, ପୋଡ଼ ପିଠା।
ତିନିଟା ବନିଛି।
ଆଉ ଅଲରେଡ଼ି ସତ୍ୟ ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ ନୂଆ ଡ୍ରେସ୍ ପିନ୍ଧିଛି, ପୁରା ରେଡ଼ି ହେଇକି ବାହାରି ସାରିଲେଣି।
ଏଇଠି ଦେଖ ଦେଖ, ମୋର ଥାକ ଥାକ ହେଇକି ରହିଛି ପିଠା ପୁରା।
ଯିବ ଏବେ ବଡ଼ ଭାଇଙ୍କ ଘରକୁ ଟିକେ ଯିବା। ଏବେ ଦେଖନ୍ତୁ ପୋଡ଼ ପିଠା କେମିତି ରେଡ଼ି ହେଇକି ରଖାହେଇଛି,
ପୋଡ଼ ପିଠା ପୁରା ଥାକ ଥାକ ହେଇଛି। ତିନିଟା ବନେଇଛି, ସମସ୍ତଙ୍କୁ ଦିଆହବ।
ସମସ୍ତଙ୍କ ପାଇଁ ଅଲରେଡ଼ି ବନା ହେଇଛି, କାହିଁକିନା ତଳେ ଟିକେ ଦିଦିଙ୍କ ଘରକୁ ଦିଆହେବ, ସମସ୍ତଙ୍କ ଘରକୁ ଦିଆହେବ, ଭାଇଙ୍କ ଘରକୁ ଦିଆହେବ। ତ ବର୍ତ୍ତମାନ ଦେଖିଲେ ଏବେ ସିଏ ରେଡ଼ି ହେଇନାହାନ୍ତି, ରେଡ଼ି ହେବେ।
ଖାଇ ପିଇକି ରେଡ଼ି ହବା ଆଉ।
ରେଡ଼ି ହେଲା ପରେ ତଳକୁ ଯିବା, ଗୋଟେ ଛୋଟ ଦୋଳିଟେ ଲଗା ହେଇଛି ସେଠି ଖେଳିବା ପାଇଁ। ଆଉ ଗାଁକୁ ଗଲେ ଗାଁ ଦେଖେଇବି। ଆକ୍ଚୁଆଲି ଗାଁର ଯେଉଁ ଭଳିଆ ଆମର ରଜର ପରମ୍ପରା କେମିତି କ'ଣ ପାଳନ କରାଯାଏ, ଗାଁରେ ଯେଉଁ ମଜା ମସ୍ତି, ଏଠି ତ ସେସବୁ ଜିନିଷ ମିଳିବନି, ଫିର୍ ବି ବହୁତ କମ୍। କିନ୍ତୁ ଗାଁରେ ଗଲେ ଆପଣଙ୍କୁ ମୁଁ କାଲି ନିହାତି ଦେଖେଇବି ରଜର କେଉଁ ଭଳିଆ ପାଳନ କରାଯାଉଛି, ଦୋଳି ମହୋତ୍ସବ କେମିତି ଚାଲୁଛି। ବହୁତ ସାରା ମଜାମସ୍ତି ହୁଏ ଗାଁରେ। ଯେତେବେଳେ ଥିଲି ଛୋଟବେଳେ ବହୁତ ରଜ କଥା ମନେ ପଡ଼େ। ଏବେ ସେସବୁ ଜିନିଷ ତ ବହୁତ ଲୋପ ପାଇଗଲାଣି, କାହିଁକିନା ଧୀରେ ଧୀରେ ଆମର ଓଡ଼ିଆ ପରମ୍ପରା ଆଉ ଓଡ଼ିଆର ଚାଲଚଳଣି ସବୁ ତ ଚେଞ୍ଜ ହେଇଗଲାଣି, କାହିଁକିନା ନ୍ୟୁ ମଡ଼ର୍ଣ୍ଣ ଜିନିଷ ସବୁ ଆସିଗଲା। ଏବେ ସବୁ ଅନଲାଇନ୍ ଯୁଗ, ମୋବାଇଲରେ ସବୁ କିଛି ଚାଲୁଛି। ତ ହାଏ ବାଏ ହାପି ରଜ ଏଇସବୁ ମେସେଜ ହିଁ ଚାଲିଛି। ସେତେବେଳେ କ'ଣ ସବୁ ଚାଲିଥିଲା, ସକାଳ ହେବ ମାନେ ଆଗ ପାନ,
ବୁଝିଲ, ମୋବାଇଲ ରଜ ଆଉ ରଜ ଆଉ ନାହିଁ।
ଆଉ ପାନ ସକାଳୁ ଆଗ ମା ପୋଡ଼ ପିଠା କରିଥିବେ, ଜେଜେମା ହଉ ମା ହଉ କି ଭାଉଜ ହଉ ହୁଅନ୍ତୁ, ସବୁ ପୋଡ଼ ପିଠା ହେଇଥିବ। ସକାଳୁ ସବୁ ପୋଡ଼ ପିଠା ଖିଆ ହେବ। ତାପରେ ଆମର ଯେତକ ସବୁ ପାନ ଭଙ୍ଗା ଚାଲିବ, ସାଙ୍ଗଙ୍କ ସାଙ୍ଗରେ ମସ୍ତି, ବୁଲାବୁଲି, ତାସ ଖେଳ, କ୍ୟାରମ୍, ବାଗୁଡ଼ି, କେତେ କ'ଣ ଖେଳ ଚାଲିଥିବ। ତା ସାଙ୍ଗରେ ଦୋଳି ଖେଳ, ବାଉଁଶ ଦୋଳିରେ କେତେ ମଜାମସ୍ତି ହୁଏ। ଏ ତ ସବୁ ତ ଲୋପ ପାଇବାକୁ ବସିଲାଣି ଧୀରେ ଧୀରେ, ଜାଣିପାରୁଥିବେ। କାହିଁକିନା ଏବେ ଆଉ ଲୋକଙ୍କ ପାଖରେ ସେଇ ଟାଇମ୍ ନାହିଁ କି ସେ ମଜାମସ୍ତି କରିବା ପାଇଁ ସେ ସୁବିଧା ସୁଯୋଗ ବି ନାହିଁ। ଆଉ ଚାଲନ୍ତୁ, ଫିର୍ ବି ଆମେ ଯାହା ଯେହେତୁ ଓଡ଼ିଆ ଘରର ଛୁଆ, ଓଡ଼ିଶାର ଗର୍ବ ଆଉ ଗୌରବ, ସେଥିପାଇଁ ରଜ ପାଳନ କରିବା। ତ ଆପଣମାନେ କ'ଣ କେମିତି ସବୁ ପାଳନ କରୁଛନ୍ତି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା ତଳକୁ। ପୋଡ଼ପିଠା ତିଆରି ହେଇଛି ସକାଳୁ ଉଠିକି, ସକାଳୁ ଉଠିକି ପୋଡ଼ପିଠା ତିଆରି କରିଛନ୍ତି ଉଷା।
ପୁରା କେକ୍ ଷ୍ଟାଇଲରେ କଟା ହଉଛି।
ବହୁତ ବଢ଼ିଆ ଦେଖାହେଉଛି, ପୁରା ୟମି ୟମି ପୁରା। ଦେଖୁଛନ୍ତି କି ଭଳିଆ ପୋଡ଼ିଛି ତଳେ, ପୁରା ସ୍ପଞ୍ଜି ରହିଛି, ବହୁତ ମସ୍ତ ଦେଖାହେଉଛି।
କେକ୍ ଷ୍ଟାଇଲର
ୱାଓ, ଦେଖିପାରୁଥିବେ ପୁରା ବାଦାମ ଆଉ କାଜୁ, ଆମର ନଡ଼ିଆ କୋରୁଅ, ବହୁତ ସାରା ଜିନିଷ ପଡ଼ିକି ହେଇଛି ଅଲରେଡ଼ି। ଦେଖିପାରୁଥିବେ
ସମସ୍ତଙ୍କୁ ଦିଆହବ ଗୋଟେ।
ସମସ୍ତଙ୍କ ପାଇଁ ବନା ହେଇଛି, କାହିଁକିନା ତଳେ ବି କିଛି ଦେବାକୁ ପଡ଼ିବ। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଆଜି ତ ଇଏ ସବୁ ଦେଖିଲେ, କାଲି ଦେଖିବେ ମା ହାତର ପୋଡ଼ ପିଠା। ତ ଗାଁକୁ ଯିବା ଆମେ କାଲି, ତ ଗାଁରେ ରଜ ମହୋତ୍ସବ କେମିତି କ'ଣ ସବୁ ପାଳନ କରାହେଉଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତ ମାଛ ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ତାଙ୍କର ବି ରଜ ପାଳନ ଚାଲିଛି, ବହୁତ ସୁନ୍ଦର ଲାଗୁଛି। ଏବେ ଏଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା କି ଆମର କାଚ ଘରଟା ଟିକେ ସ୍କ୍ରାଚେସ୍ ହେଇଯାଇଥିଲା, ତ ୱାଟର ପ୍ରୋବ୍ଲେମ୍ ସକାଶେ ଏବେ ଅଲରେଡ଼ି ତ ସଫାସଫି ଟିକେ ହେଇଯାଇଛି, ମାଛମାନଙ୍କୁ ସେ ଛଡ଼ା ହେଇଯାଇଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ସେମାନେ ଖେଳୁଛନ୍ତି। ସକାଳୁ ସକାଳୁ ଖାଦ୍ୟ ପଡ଼ିଯାଇଛି, ସେମାନେ ସବୁ ଖାଇ ବିନ୍ଦାସରେ ରଜ ପାଳନ କରୁଛନ୍ତି। ଚାଲନ୍ତୁ, ସେ ବି ସକାଳୁ ସକାଳୁ ରେଡ଼ି ହେଇକି ଆସିଗଲେଣି।
ରଜ ରଜ, ହାପି ରଜ।
ହାପି ରଜ। ସବୁ ଏବେ ରଜ ପାଇଁ ପ୍ରିପେୟାର ସମସ୍ତଙ୍କ ଘରେ ଚାଲିଛି।
ଇଏ ସବୁ ଗୋଟେ ଶୋଇଛି ଆଉ ଗୋଟେ।
ଏ ଦେଖନ୍ତୁ, ଏ ଦେଖନ୍ତୁ, କଣ ଚାଲିଛି, ସାର୍ ବନାଉଛନ୍ତି ପିଠା।
ପିଠା ପିଠା। ହାପି ରଜ ଦଉନ ଟିକେ ଖାଲି ଦିହ।
ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମେହେନ୍ଦି ଚାଲିଛି ଏଠି, ମେହେନ୍ଦି ଚାଲିଛି। ଆଉ ଗୋଟେ ମୋବାଇଲ ଧରିକି ପଡ଼ିଛି କେମିତି ଦେଖନ୍ତୁ। ମେହେନ୍ଦି ଫେହେନ୍ଦି କରି ଛିନ ଛତ୍ର କରି ବାଲୁରେ କେମିତି ବସିଛି।
ଖାଲି ମୁଣ୍ଡରେ ଲାଗିନି ଆଉ।
ମାମା ଏଠି ତାର ପୁରା ମେହେନ୍ଦି ଫେହେନ୍ଦି କରି ପୁରା ରେଡ଼ି, ଖାଲି ଦୋଳି ବାକି।
ନୂଆ ଡ୍ରେସ।
ନୂଆ ଡ୍ରେସ୍ କେହି ପିନ୍ଧି ନାହାନ୍ତି, ସବୁ ଗାଧେଇକି ପିନ୍ଧିବେ। ଆଉ
ନୂଆ ଡ୍ରେସ କେହି ପିନ୍ଧାନି, ସବୁ ଗାଧେଇ।
ଦେଖନ୍ତୁ, ସକାଳୁ ସକାଳୁ ସତ୍ୟ ଆସିକି ଦୋଳି ଖେଳିବି ଦୋଳି ଖେଳିବି ହେଲା। ତ ବର୍ତ୍ତମାନ ତାକୁ ନେଇକି ଆସିଥିଲି। ଆଜି ପ୍ରଥମ ରଜରେ ସକାଳୁ ଉଠିକି ମୋତେ କହିଲା ମୁଁ ପାର୍କ ଯିବି, ପାର୍କ ଯିବି। ତ ବର୍ତ୍ତମାନ ଏ ଘର ପାଖରେ ଗୋଟେ ଛୋଟ ପାର୍କଟେ ଅଛି, ତାକୁ ନେଇକି ଆସିଥିଲି। ଟିକେ ଦୋଳି ଖେଳିଦେଲା, ଏଥିରେ ସ୍ଲାଇଡ଼ିଂରେ ଟିକେ ଖସିଗଲା, ତାର ଖୁସି। ଦେଖିପାରୁଥିବେ, ବର୍ତ୍ତମାନ ଆସିଥିଲି ଛୋଟିଆ ପାର୍କଟା, ଘର ପାଖରେ ନର୍ମାଲି ଖାଲି ଛୋଟ ପିଲାଙ୍କ ପାଇଁ ଦୁଇଟା ପଡ଼ିଛି। ବାହାରିଲା ଯିବ ବୋଲି, ତ ନିଆ ହେଇଥିଲା। ଏବେ ଚାଲନ୍ତୁ ଯିବା ଘରକୁ। ପ୍ରଥମ ରଜରେ ଟିକେ କ'ଣ ଚିକେନ୍ ନେଇକି ଆସିଲି, ଚିକେନ୍ ରୋଷେଇ କରିବି। ତ ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଦହି ଚିକେନ୍ ବନା ହେବ, ସେଥିପାଇଁ ସବୁ ରେଡ଼ି ହେଇଯାଇଛି।
ଦହି, ମସଲା, ଲଙ୍କାଗୁଣ୍ଡ, ଲୁଣ,
ତାର ଦହି ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଚିକେନ୍ ମସଲା, ଗରମ ମସଲା ସବୁ ୟା ଦେହରେ ମିକ୍ସ କରାହେଇକି ତାକୁ ଭଲ ଭାବରେ ମିକ୍ସ କରି ତାକୁ ମ୍ୟାରିନେଟ୍ କରିକି ରଖାହେବ।
ଗରମ ମସଲା, ଚିକେନ ମସଲା।
ଆଉ ଘଣ୍ଟେ 2 ଘଣ୍ଟା ପରେ ତାପରେ ରୋଷେଇ ହେବ। ଆଉ ରୋଷେଇ ବେଳେ ଆପଣଙ୍କୁ ଦେଖେଇବି କେମିତି ରୋଷେଇ କରାହେଉଛି।
ବର୍ତ୍ତମାନ ଗୋଳେଇ ଦେବା ସବୁ ଜିନିଷ। କଲର୍ଟାକୁ ଏମିତି ତେଲ ଟିକେ ପକେଇଲେ, ଅଳ୍ପ କଲର୍ ପକେଇଲେ ବି ଭଲ ଆସେ ତାର କଲର୍ଟା। ଟିକେ ସୋରିଷ ତେଲ ପକେଇକି ଗୋଳେଇ ଦେବା। ବହୁତ ହି ମସଲା କିନ୍ତୁ କମ୍ ଲାଗିବା ଦରକାର। ପିଆଜ ତ ମାନେ ଖାଲି ବଟା ହେଇଥିବ ଯାହା, ବେଶୀ କାଟିବା ଆବଶ୍ୟକ ନାହିଁ, ଡାଇରେକ୍ଟ ତେଲ ପକେଇବ।
ଏଥିରେ ମସଲା ସବୁ ବହୁତ କମ୍ ସାରା ଲାଗୁଛି, କାହିଁକିନା ଆପଣଙ୍କୁ ମସଲା ଯଦି କମ୍ ଖାଉଥିବେ ତାହେଲେ ଏଇଭଳିଆ କରିକି ଖାଆନ୍ତୁ, ବହୁତ ବଢ଼ିଆ।
ଗରମ ଯେମିତି ହେଉଛି ଇଚ୍ଛା
କାହିଁକିନା କନଷ୍ଟିପେସନ୍ ପାଇଁ ବଢ଼ିଆ, ଦହି ରହୁଛି, ଟେନସନ୍ ନାହିଁ।
ଦହିଟା ଯଦି ଯେଉଁ ରହେ ନା, ଦହିଟା ରହେ, ସେଥିପାଇଁ ମସଲାଟା ମାନେ
ଆଉ ଆପଣଙ୍କର ଅଦା ରସୁଣ ପେଷ୍ଟ ଖାଲି 2 ଚାମଚ ଜଷ୍ଟ ଦରକାର, ନହେଲେ ଆଉ କିଛି ଟେନସନ୍ ନାହିଁ। ଆରାମସେ ହେବ, ବଢ଼ିଆ ଟେଷ୍ଟ ରହିବ, ଆପଣଙ୍କ ଦେହ ପାଇଁ ବହୁତ ବେଟର୍ ରହିବ, କାହିଁକିନା ଦହି ପଡ଼ୁଛି ଯେହେତୁ ହଜମ ପାଇଁ ବହୁତ ବେଟର୍ ଆଉ ଟେଷ୍ଟ ବି ମସ୍ତ।
ବହୁତ ତେଲ ବି କମ୍ ଲାଗେ ଏଥର, ଦହିଟା ପଡ଼େ ନା।
ଥରେ କେବେ ଟ୍ରାଏ କରନ୍ତୁ ଦହି ଚିକେନ୍।
ଗୋଳେଇ ରଖିଦେବା, ଢଙ୍କେଇକି ରଖିଦେବା। ଏବେ
ଏବେକୁ ଘୋଡ଼େଇକି ରଖିଦେବା କିଛି ସମୟ।
ଏମିତି ଭଲ ଭାବରେ ଢଙ୍କେଇକି ରଖିଦେବା।
ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲା ପୋଡ଼ ପିଠା, ତା ସାଙ୍ଗକୁ କ୍ଷୀର, ଇଟିଲି ତରକାରୀ।
ଆସନ୍ତୁ ଫ୍ରେଣ୍ଡସ୍, ପିଠା ଆଉ କ୍ଷୀରର ମଜା ନେବା। ଭାତ ବସେଇକି ଆସିଛି।
ବର୍ତ୍ତମାନ ଦେଖନ୍ତୁ,
ଗରମ ଯେମିତି ହେଉଛି, ଇଚ୍ଛା ହଉନି କିଛି ଲଗେଇବା ପାଇଁ କି ପିନ୍ଧିବା ପାଇଁ।
ଦେଖିପାରୁଥିବେ। ବର୍ତ୍ତମାନ ପିଠା ଖାଇବା।
କାମ ସାରି ସରୁ।
ଆଉ ଜଣେ ଦେଖନ୍ତୁ ସେଠି କେମିତି ବସିକି ମୋବାଇଲ ଦେଖୁଛନ୍ତି।
ସତ୍ୟ ଖାଇବୁନି? ଏ ଆମେ ଖାଇତେ ଯିବା ବୁଲିବାକୁ ବଡ଼ା ଘରକୁ। ବଡ଼ା ଘରକୁ ଯିବା, ସେ ତାକୁ ସେଇଠି ବସିଥାଉ।
ଏବେ ରଜ ପାନ ପଳେଇ ଆସିଛି ତ ଉଷାଙ୍କ ପାଇଁ। କେତେ ସୁନ୍ଦର ଦେଖାଯାଉଛନ୍ତି, ବଡ଼ ବଡ଼ ମିଠା ପାନ, ପୁରା ମସ୍ତ ହେଇଛି। ଭାଇନାଙ୍କ ଦୋକାନରୁ ନେଇକି ଆସିଲି, କେତେ ମସ୍ତ ହେଇଛି ରଜ ପାନ। ଖାଆନ୍ତୁ, ମସ୍ତି କରନ୍ତୁ। ରଜ ପାନ କୋଉଭଳିଆ ଆପଣମାନେ ବନାଉଛନ୍ତି ମୁଁ ତ ଜାଣିନି, କିନ୍ତୁ ଆମର ଏଇଟା ଏପଟରେ ଏଇଭଳିଆ ପାନ ବନା ହୁଏ। କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଅନ୍ଦାଜରେ କରିଦେବି, କିନ୍ତୁ ଅଧିକା ମାନେ ଏମିତି କଲା ବେଳକୁ ହାତ ତା ପାଇଁ ଗୋଟେ ବଡ଼ ଜାଗା ଦରକାର।
କିନ୍ତୁ ସେ ଚକଟାଟା ଘାଣ୍ଟିଲା ବେଳକୁ
ଆଉ ତମେ ଆମର ଛୋଟ ଛୋଟ ଜାଗା, ଆମେ ବଡ଼ ଜାଗା କଣ ଟାଣିବୁ?
ହଁ, ବଡ ଜାଗା ଦରକାର।
ହାତ ମେହେନ୍ଦି ମେହେନ୍ଦି ଲୋକ ଦେଖିବେ ନା ନାଇଁ ତ? ମେହେନ୍ଦିଟା ଆସୁନି କଣ?
ଦେଖନ୍ତୁ, ଲକି ଆମର କାକରା ପିଠା ନେଇକି ଆସିଛନ୍ତି। ବଢ଼ିଆ ସୁନ୍ଦର ସୁନ୍ଦର ପୁରା ସାଇଜ୍ କରିକି ଗଢ଼ି ଦେଇଛନ୍ତି। ବଢ଼ିଆ ବଢ଼ିଆ ପିଠା ସବୁ ଗଢ଼ିକି ଆଣିଛନ୍ତି। ଆମର ସିଝା ପିଠା, ଲକିଙ୍କର କାକରା। ଆଜି ତ ପିଠାର ପର୍ବ ଆଉ।
ଖାଇବା କଣ ହେଇଛି? ପାନ ଖାଇକି ସବୁ ପକେଇଛନ୍ତି।
ହୁଁ।
ୟାଙ୍କର ଏଇନା ଯିବେ ହେରି ଘରକୁ, ବାହାରକୁ ଯିବେ ହେରି ବୁଲିବାକୁ, ତାଙ୍କ ଅଣ୍ଡା ସବୁ ଖାଇଦବା।
ଫ୍ରିଜରେ ସବୁ ଯାହା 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 ଥିଲା।
ରଖିବା।